ନମସ୍କାର, ଏ ନିଉଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସନ୍ତୋଷ କୁମାର ସାହୁ। କରୋନାର ଦ୍ୱିତୀୟ ଲହରୀ ଚାଲୁଥିଲା ବେଳେ ସରକାର, ଯେଉଁ ଓଡ଼ିଶା ସରକାର ଯେତେବେଳେ ତାଙ୍କର ନିଷ୍ପତ୍ତି ନେଇଥିଲେ, ପ୍ରଥମେ ନେଇଥିଲେ କି ନାଇଟ୍ କର୍ଫ୍ୟୁ ଜାରି କରିଥିଲେ, ଯେଉଁଟା ଥିଲା କି ରାତି 9ଟାରୁ ସକାଳ 6ଟି ପର୍ଯ୍ୟନ୍ତ। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଆଉ ଏକ ନିଷ୍ପତ୍ତି ନେଲେ, ଯେଉଁଟାକି ସପ୍ତାହାନ୍ତ ସଟ୍ଡାଉନ୍ ଥିଲା, ଯେଉଁଟାକି ଶନିବାର ରବିବାର କେବଳ ସହରାଞ୍ଚଳମାନଙ୍କରେ ସଟ୍ଡାଉନ୍ କରାଯିବ। କିଛିଟା ପଦକ୍ଷେପ ଯେଉଁ ସରକାର ନେଇଥିଲେ, କିଛିଟା ଆଶ୍ୱାସନା ମିଳିଥିଲେ ମଧ୍ୟ କରୋନାର ଯେଉଁ ମହାମାରୀ ଧୀରେ ଧୀରେ ଉଗ୍ର ରୂପ ତା ଧାରଣ କରା ସତ୍ତ୍ୱେ କିନ୍ତୁ କମିଲା ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ହଠାତ୍ ଏକ ଡିସିସନ୍ ନେଲେ ଯେ କି ଲକଡାଉନର, ଏଇଟା ହେଉଛି କରୋନା ଦ୍ୱିତୀୟ ଲହରୀର ପ୍ରଥମ ଲକଡାଉନ୍। ଯେଉଁ ଲକଡାଉନଟା 14 ଦିନ ଲକଡାଉନଟେ କରିଛନ୍ତି, ଯେଉଁଟାକି ମେ 5 ତାରିଖରୁ ନେଇ ମେ 19 ତାରିଖ ପର୍ଯ୍ୟନ୍ତ। ଏହି ଲକଡାଉନରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବା ଛଡ଼ା ଅନ୍ୟ ଦୋକାନ ଖୋଲାଯିବ ନାହିଁ। ଆଜି ଆମେ ସେ ଯେଉଁ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକର ବିଜୁ ପଟ୍ଟନାୟକ ଛକଠାରେ, ଯେଉଁ ଛକଠାରେ ଆଜି ଦେଖିବାକୁ ମିଳୁଛି ରାସ୍ତାଘାଟ ପୁରା ସୁନସାନ, ଦୋକାନ ବଜାର ବନ୍ଦ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ କହିଲେ ଯେମିତି ପରିବା ଦୋକାନ ଖୋଲା ହେଇଛି, ଗ୍ରୋସରୀ ଦୋକାନ ଖୋଲା ହେଇଛି, ପନିପରିବା ଫଳମୂଳ ଆଜି ଦୋକାନ ଖୋଲା ହେଇଛି, ଓମ୍ଫେଡ଼ ଦୋକାନ ଖୋଲା ହେଇଛି। ଏଇସବୁ ଦୋକାନ ବାଦ ଦେଲେ ଆଉ ସବୁ ଦୋକାନ ବନ୍ଦ ବନ୍ଦ ଅଛି। ଯେତିକି ବି ଦୋକାନ ବର୍ତ୍ତମାନ ସୁଦ୍ଧା ଖୋଲା ହେଇଛି, ଅତ୍ୟାବଶ୍ୟକ ଦୋକାନ ଖୋଲା ହେଇଛି, ସମସ୍ତେ ଯେଉଁ ଆସୁଛନ୍ତି କିରାଣୀ ମାଛ କିଣିବା ପାଇଁ ଆସୁଛନ୍ତି, ସମସ୍ତେ ମାସ୍କ ୟୁଜ୍ କରି ଏଠିକି ଆସୁଛନ୍ତି, ଆମକୁ ଦେଖିବା ପାଇଁ ମିଳୁଛି। ମୁଁ ନିଶ୍ଚିତ ରୂପରେ କ୍ୟାମେରାମ୍ୟାନକୁ କହିବି, ସେ ଆପଣମାନଙ୍କୁ ଏଠିକାର ଦୃଶ୍ୟ ସେ ଆପଣଙ୍କୁ ଦେଖେଇବେ। ପୁନର୍ବାର ଯେଉଁ ଥିଲା ପ୍ରଥମ କରୋନାର ଯେଉଁ ଥିଲା ଦୃଶ୍ୟ ଥିଲା, ସେତେବେଳେ ଅମାନିଆମାନେ ମାନୁନଥିଲେ, କିନ୍ତୁ ଏଇ ଦ୍ୱିତୀୟ ଲହରୀରେ ଯେଉଁ ଅମାନିଆମାନେ ମାନିଛନ୍ତି, ଯାହା ହଉ ସେମାନେ ସତର୍କ ହେଇଯାଇଛନ୍ତି ଯେ ଆମେ ବଞ୍ଚିଲେ ଯାଇକି ସବୁକିଛି ବଞ୍ଚିଲେ, ସବୁ କିଛି ଠିକ୍ ହେଇପାରିବ। ସେଇଭଳି ସେ ଆଜି ସେମାନେ କରୋନାର ଯେଉଁ ଆମ ରାଜ୍ୟ ସରକାର ଯେଉଁ ନିୟମଟି ଲାଗୁ କରୁଛନ୍ତି, ସେମାନେ ସମସ୍ତେ ସେଇ ନିୟମଟି ମାନିକିରି ଆଜିଠାରୁ ଯେଉଁ ଲକଡାଉନ୍ 14 ଦିନ ସେମାନେ ପାଳନ କରୁଛନ୍ତି। ଏହି ଲକଡାଉନରେ ହୋଟେଲ ମଧ୍ୟ ସବୁ ଖୋଲାଯିବ, କିନ୍ତୁ ହୋଟେଲରେ ଯେଉଁ ଢାବା ଖୋଲାଯିବ କେବଳ ସେମାନେ ପାର୍ସଲ ହିଁ ଦେଇପାରିବେ, ତା ଛଡ଼ା ଅନ୍ୟ ଦେଇପାରିବେ ନାହିଁ। ରଘୁନାଥପୁର ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏ ନିଉଜ୍।